ସାଙ୍ଗମାନେ, ଆଜି ଆରମ୍ଭ କରୁଛି ମୋର ଫାଷ୍ଟ ବ୍ଲଗ କେରଳର। ଆପଣମାନଙ୍କୁ ଏବେ କେରଳ ଭିଡ଼ିଓ ଦେଖିବା ପାଇଁ ମିଳିବ। ମୁଁ ଓଡ଼ିଶା ଭିଡ଼ିଓ ଦେଖାଉଥିଲି, ଏବେ କେରଳର ଫିସିଂ, ଏବେ କେରଳ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ କେରଳର କେମିତି ମାଛ ଧରା ହେଉଛି, କେମିତି କ'ଣ ବୋଟ୍, କେତେ କେତେ ବଡ଼ ବୋଟ୍, ଜାହାଜ କ'ଣ କେମିତି, ନଈ ସମୁଦ୍ର, ଆପଣଙ୍କୁ ସବୁ ତା ଗୋଟି ଗୋଟି ବିବରଣୀ ଦେଖେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଜମା ବି ଭୁଲିବନି। ଚ୍ୟାନେଲକୁ ନୂଆ ଆସିଥିଲେ ଭାଇ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲ ଆଗକୁ ଯିବା, ଦେଖେଇବି ଆପଣଙ୍କୁ କେରଳର କେମିତି ବରଫ ଲୋଡ଼ ହେଉଛି, ପାଣି ଲୋଡ଼ ହେଉଛି, ତେଲ ଲୋଡ଼ ହେଉଛି, ଆଉ ଟ୍ରଲର କେତେ କେତେ ବଡ଼, କି କି ଟ୍ରଲର କେତେ ଦିନ ଫିସିଂ ଯାଉଛି, ତା ବିବରଣୀ ଗୋଟି ଗୋଟି ଦେଖେଇବି। ଯେହେତୁ ମୁଁ ଆଇଲିଣି 15 ଦିନ ହେଲା, ମୋ ଦେହ ଭଲ ନଥିବାରୁ ମୁଁ ଭିଡ଼ିଓ କରିପାରୁନି, ସେଇଥିପାଇଁ ଆପଣମାନଙ୍କୁ ଦେଖାଇ ପାରୁନି। ଚାଲନ୍ତୁ ଯିବା, ମୋ ଦେହ ବି ଭଲ ହେଇଗଲାଣି ଠାକୁରଙ୍କ ଦୟାରୁ। ଏବେ ଆପଣମାନଙ୍କୁ ସବୁ ତା ଭିଡ଼ିଓ ଏବେ ଗୋଟି ଗୋଟି ଡେଲି ମୋ ବ୍ଲଗ୍ ଆସିବ। ଆପଣ ଡେଲି ନୂଆ ନୂଆ ବିବରଣୀ, ନୂଆ ନୂଆ ଭିଡ଼ିଓ ଦେଖିବେ। କେରଳର କେମିତି ମାଛ ଧରାଯାଏ, ଆମ ଓଡ଼ିଆ ଲୋକ କେମିତି ଆସି କେରଳରେ ରହୁଛନ୍ତି, କେତେ ଲୋକ ରହୁଛନ୍ତି, ଫିସିଂ କେମିତି କରୁଛନ୍ତି, କେତେ ଟଙ୍କା ଲେଖାଏଁ ପାଉଛନ୍ତି, ତାର ବିବରଣୀ ଗୋଟି ଗୋଟି ଆପଣଙ୍କୁ ପୁରା ଦେଖେଇବି। ଚାଲନ୍ତୁ ଆଗକୁ ଯିବା।
କେତେ ଭ୍ୟୁ ଗଲାଣି? କେତେ ଭ୍ୟୁ ଅଛି?
ଦେଖନ୍ତୁ, ବସ୍ ଯାଉଛି ବର୍ତ୍ତମାନ କେରଳର ପାଣି ବସ୍। ଏଇଟା ଆଗରେ ଗୋଟେ ଜେଠି ଅଛି। ଦେଖନ୍ତୁ କେରଳର କେତେ ସୁନ୍ଦର ଜାଗା ଅଛି। ଦେଖ, କେରଳର ଏଇଟା ହେଉଛି ଗୋଟେ ଫିସିଂ ଜେଠି। ଏ ଜେଠିର ନାଁ ହେଉଛି ଆଇକେଲ। ଦେଖ ଏଠି କେତେ ଟଲର ବା କେତେ କେତେ ବଡ଼ ଟଲର ଏଠି ଦେଖନ୍ତୁ। ଏଇଠି ମାଛ ବିକ୍ରି କରାଯାଏ। ଟଲର ମାନେ ଆସି ଭିଡ଼ିଲେ, ଏ ଦେଖ ଟଲର ସବୁ ଆସି ଭିଡ଼ିଛନ୍ତି, ସେମାନେ ମାଛ ବିକ୍ରି ହେଉଛି। କେତେ କେତେ ବଡ଼ ଟଲର ଏ ସବୁ ଭିଡ଼ିଛନ୍ତି ଦେଖନ୍ତୁ। ସମୁଦ୍ର କୂଳ ଲାଗିକି ରହିଛି ଏଠି ଫିସିଂ ଜେଠି। ଆଉ ଏଇଟା ହେଉଛି ଆଇକେଲ ଜେଠି। ଦେଖ କେତେ ବୋଟ୍ ଏଠି ରହିଛନ୍ତି। ଦେଖନ୍ତୁ, କେରଳ ଜେଠିରେ ମୁଁ ଏଇଭଳିଆ ଜେଠିରେ ଆସି ଏଇଭଳିଆ ବୋଟ୍ରେ କାମ କରୁଛି ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ। ମୁଁ ଆଜି ପହଞ୍ଚି ଯାଇଛି କେରଳରେ। କେରଳ ଟଲର, କେରଳ ଭିଡ଼ିଓ, କେରଳର କେମିତି କ'ଣ ମାଛ ଧରା ତା ବିବରଣୀ ଗୋଟି ଗୋଟି ଦେଖାଉଛି। ଦେଖ କେରଳର ବରଫ କେମିତି ଲୋଡ଼ କରାଯାଉଛି। ଏଇଠି ଆଗକୁ ଟିକେ ଗଲେ ଏଇଠି ଗୋଟେ ବ୍ରିଜ୍ ଅଛି। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ସମୁଦ୍ର ମଝିରେ ବ୍ରିଜ୍ଟି ଅଛି। ମୋ ପଛପଟରେ ବି ଗୋଟେ ବ୍ରିଜ୍ ଅଛି। କେରଳ ଭାଇ ଦେଖିବା ପାଇଁ ବହୁତ ବ୍ରିଜ୍, ବହୁତ ଭଲ ଭଲ ଜାଗା ଅଛି। ଆପଣମାନଙ୍କୁ ସବୁ କିଛି ତା ବିବରଣୀ ଦେଖେଇମି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ଭାଇ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ଏଭଳି ନୂଆ ନୂଆ କେରଳ ଭିଡ଼ିଓ ଦେଖିବା ପାଇଁ ଭାଇ ଆପଣ ପାଇବେ ନିଶ୍ଚିତ ଓଡ଼ିଆ ପବନ କୂଳ ଚ୍ୟାନେଲରେ। ନିଶ୍ଚିତ ଆପଣ ଦେଖିବାକୁ ପାଇବେ ଫିସିଂ ଭିଡ଼ିଓ, ଯେତେ ଡେଲି ଫିସିଂ, କେରଳ ଫିସିଂ। ଏ ଦେଖ, ଏଠି ବରଫ ଲୋଡ଼ କରାଯିବ, ବରଫ କଳଟି ଏଇ ସମୁଦ୍ର ପାଖରେ। ଏ ଦେଖ ବରଫ କଳଟି କେତେ ପାଖରେ। ଦେଖ ବରଫ ବର୍ତ୍ତମାନ ବୋଟ୍ ଯାଉଛି, ପହଞ୍ଚିଲା ପରେ ଏଠି ବରଫ କଳ ପାଖରେ ପହଞ୍ଚିବ। ବରଫ ଏଠି ତାର ଲୋଡ଼ କରିଦେବେ, କିଛି ବି ହାତ ମାରିବା ପାଇଁ କୌଣସି କାମରେ ପଡ଼ିବନି। ଏଠି ଦେଖ, ତାହେଲେ ଆଗକୁ ଯିବା, ଦେଖିବା ବୋଟ୍ ବନ୍ଧା ହେବ, ତାପରେ ବରଫ କେମିତି ଲୋଡ଼ ହେଉଛି।
ଦେଖ, ଏ ବରଫ କଳର ଆପେ ଆପେ ବରଫ ଆସିକି ଏଠି ଏମିତି ଭଙ୍ଗା ହେବ। କସର ସିଷ୍ଟମ୍ ହେଇଛି ଏଠି। ବରଫ ଆସିକି ଡାଇରେକ୍ଟ ବୋଟ୍ରେ ପଡ଼ିବ। ଟୋଟାଲ ବରଫ ପଡ଼ିଲା ପରେ ଆପଣଙ୍କୁ ଦେଖେଇବି କେମିତି ବରଫ ପଡ଼ୁଛି, କ'ଣ କରୁଛି। ଚାଲନ୍ତୁ। ହାଏ ଭैया।
ବ୍ୟାଗଟା ପକେଇ ଦଉନୁ।
ପୁରା ଆଗ ରହିବ, ସବୁ ମେଲ୍ ଦେଇ ପଳେଇବ।